ପିଏମ ଅଜୟ ଯୋଜନା ସମ୍ପର୍କରେ ତାଲିମ ଶିବିର ଅନୁଷ୍ଠିତ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆର୍ଥିକ କ୍ଷେତ୍ରରେ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ମହିଳା ସ୍ୱୟଂ ସହାୟକ ସଂଘ ଗଠନ କରି କର୍ମସଂସ୍ଥାନ ଯୋଗାଇ ଦେବା ଉଦ୍ଦେଶ୍ୟ ରଖିଛନ୍ତି ସରକାର। ଏହି ମହିଳାମାନଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହିଳାମାନଙ୍କୁ କିପରି ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା କରାଯାଇଛି। ଏହି ଯୋଜନା ସମ୍ପର୍କରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଙ୍ଗଳ ବିଭାଗ ପକ୍ଷରୁ ବେଗୁନିଆପଡ଼ା ବ୍ଲକ ପରିସରରେ ବୁଧବାର ଓ ଗୁରୁବାର ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଦଳା ପଶୁ ସମ୍ପଦ ବିଶେଷଜ୍ଞ ଅଧିକାରୀ ସ୍ୱାଗତ ମହାପାତ୍ର, ବିପିସି ଚନ୍ଦ୍ରଶେଖର ବେହେରା, ବ୍ଲକ ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସ୍ୱାଗତିକା ରାଉତ, ବିପିଏମ୍ ଜ୍ଞାନରଞ୍ଜନ ରାଉତ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହିଳା ସଂଘମାନେ ଛେଳି ଓ କୁକୁଡ଼ା ପାଳନ କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ଏହି ଯୋଜନାରେ କ'ଣ କ'ଣ ସୁବିଧା ରହିଛି, ସେ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଅନେକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସ୍ୱୟଂ ସହାୟକ ମହିଳା ସଂଘ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।